ଲୋଭ ସମ୍ଭାଳି ପାରିଲେନି ସୁପରଭାଇଜର, ଦେଖାଇଲେ ନିଜର କଳା କାରନାମା। ଗାଡ଼ିରେ ଧରି ପଳାଇବାକୁ ଚଳାଇଥିଲେ ଉଦ୍ୟମ। ସରକାରଙ୍କ ଧନ ଖାଇବାକୁ ମନ ବଳାଇଥିଲେ ସୁପରଭାଇଜର୍। ଦିନକୁ ଦିନ ବଢୁଛି ଚୋରମାନଙ୍କ ଉପଦ୍ରବ। କେଉଁଠି ସୁନା ରୂପା ତ କେଉଁଠି ଟଙ୍କା ପଇସା। କାହାକୁ କେତେବେଳେ ଚୁନା ଲଗାଉଛନ୍ତି ଯେ ପୋଲିସ ବି ତାର ଟେର ପାଉନି। ସେହିଭଳି ଏକ ଭିନ୍ନ ଧରଣରେ ଚୋର ଚୋରି କରିଥିବାର ଦେଖିବାକୁ ମିଳୁଛି ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ଗାଁରେ। ରୋଡ ସାଇଡରେ କ୍ରସ୍ ଚିହ୍ନ ଓ ୟେଲୋ ମାର୍କ ଖୁଣ୍ଟଗୁଡ଼ିକ ଏକ ଅଟୋଡାଲା ଗାଡ଼ିରେ ଭର୍ତ୍ତି କରି ରାସ୍ତା କାମ କରିଥିବା ସୁପରଭାଇଜର ଏହାକୁ ଚୋରି କରିଥିବାର ଦେଖିବାକୁ ମିଳୁଛି। ଏ ବାବଦରେ ସୁପରଭାଇଜର ସୁରେଶ ସାହୁଙ୍କୁ ପଚାରିବାରୁ ସେ କହିଥିଲେ, ଲୋକେ ନେଇଯାଇଥିଲେ, ତେଣୁ ଆମେ ଭୁଲବଶତଃ ବିକ୍ରି କରିବାକୁ ନେଇ ଆସିଥିଲୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସୁପରଭାଇଜର କାହା ଛତ୍ରଛାୟା ତଳେ ରହି ସରକାରୀ ଜିନିଷକୁ ବିକ୍ରି କରିବାକୁ ନେଇଯାଇଥିଲେ? ତେବେ ଦେଖାଯାଉ ସରକାର ଏଭଳି ଚୋରି କରିଥିବା ସୁପରଭାଇଜରଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସୁରେଶ ସାହୁ, କେନ୍ଦ୍ରାପଡ଼ା।
କଣ ଏଠି ଆପଣ?
ମୁଁ ଏଠି ସୁପରଭାଇଜର କାମ କରେ। ଲୋକଙ୍କ ଗାଡ଼ିରେ ନୁହଁ, ସେଇଟା ଟୋ ଲାଇନ୍ ସାଇଡ଼୍ରେ କଟିଂ ହେଉଥିଲା। ସେ ମାଟିଟା ମାଲଟା ତା ଭିତରେ ରହିଯାଉଥିଲା, ଲୁହା ଇଏଟା, ସେଟାକୁ ଉପରେ ସାଇଡ଼୍ରେ ଇଏ କରି ପକେଇ ଦେଉଥିଲୁ, ସେ ବାହାର ଲୋକ ନେଇଯାଉଥିଲେ। ଆମେ ସେଟାକୁ ସାଇଡ଼୍ରେ ଟ୍ରକ୍ ଅଟୋରେ ନଦିକି ଭୁଲ ବଶତଃ ନେଇଯାଉଥିଲୁ ବିକି ଦେବା ପାଇଁ। ବିକି ଗାଁ ଲୋକ ଅଟକେଇବାରୁ କ୍ୟାମ୍ପ ରଖିଦେବୁ ଆଉ।
କେନ୍ଦ୍ରାପଡ଼ା ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।